ଭିଜିଲାନ୍ସ ଜାଲରେ ନୂଆପଡା ସିଡିଭିଓ। କାରରେ ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଆଉ ଗିରଫ ପରେ ଭବାନୀପାଟଣା ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଛି ପୋଲିସ। ନୂଆପଡା ଜିଲ୍ଲା ସିଡିଭିଓ ତ୍ରିଲୋଚନ ଧଳ 2,77,000 ଟଙ୍କା ନେଇ କଟକକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତ୍ରିଲୋଚନ ଟଙ୍କା ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ରାତିରେ 2ଟାରେ ଲୁଚି ରହିଥିଲା ଏବଂ ଏଥିସହିତ ସରକାରୀ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ, କଟକ ନରାଜ ସ୍ଥିତ ପୈତୃକ ଗାଁର ବାସଭବନରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ଉ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ନୂଆପଡା ରିପୋର୍ଟର କୁନୁ କୋରୁଆ ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ ଭିଜିଲାନ୍ସ ଯେଉଁ ଚଢ଼ଉ କରିଛି, କଣ କଣ ମିଳିଲାଣି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏଇଟା ନୂଆପଡା ଯୋଉ ସିଡିଭିଓ ଅଛନ୍ତି ତ୍ରିଲୋଚନ ଧଳ, ସେ ଭିଜିଲାନ୍ସ ଦ୍ଵାରା ଗିରଫ ହେଇଛନ୍ତି। ସେ ରାତି 2ଟାରେ ସେ ନିଜର ପୈତୃକ ଗାଁ କଟକକୁ 2,77,000 ଟଙ୍କା ନିଜ ଗାଡିରେ ନେଇ ଯାଉଥିବା ବେଳେ ଭିଜିଲାନ୍ସ ବିଭାଗ ଚଢଉ କରି ସେଇ ଟଙ୍କା ଜବତ କରିବା ସହିତ ତାକୁ ଗିରଫ କରିଛନ୍ତି। ଏଥିସହ ତାଙ୍କ ଯୋଉ ନୂଆପଡାରେ ସରକାରୀ ବାସଭବନ ରହିଛି, ତାପରେ ସରକାରୀ ଯୋଉ କାର୍ଯ୍ୟାଳୟ ରହିଛି ଏବଂ ତାଙ୍କର ଯୋଉ କଟକର ପୈତୃକ ଗାଁ ଅଛି, ସେଇଠି ମଧ୍ୟ ଚଢାଉ ଜାରି ରହିଛି। ବର୍ତ୍ତମାନ ସିଡିଭିଓଙ୍କୁ ନୂଆପଡାରୁ ଗିରଫ କରିବା ପରେ ତାଙ୍କୁ ଭବାନୀପାଟଣା ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି।
ଠିକ ଅଛି, କିନ୍ତୁ କେତେ ଟଙ୍କା ନେଇ ଯାଉଥିଲେ କାରରେ? କେତେ ଟଙ୍କା ଜବତ ହୋଇଛି କାରରୁ?
ହଁ ରାଧେଶ୍ୟାମ, ଯେହେତୁ ଭିଜିଲାନ୍ସ ବିଭାଗ ଯୋଉ ଡିଏସପି ଅଛନ୍ତି ସତ୍ୟବାନ ମାନନ୍ଦ, ତାଙ୍କ ଯୋଉ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ସେଇ ଅନୁସାରେ ତାଙ୍କଠୁ ନଗଦ 2,77,000 ଟଙ୍କା ତାଙ୍କ ଯୋଉ ଗାଡିରେ ନେଇକି ଯାଉଥିଲେ, ବ୍ୟାଗରେ ନେଇକି ଯାଉଥିଲେ, ସେ ସେତେବେଳେ ଚଢଉ କରି ତାଙ୍କୁ ରେଡ ହ୍ୟାଣ୍ଡେଡ ତାକୁ ଧରିଛନ୍ତି।
ଠିକ ଅଛି, କିନ୍ତୁ ଏଇ ଟଙ୍କା କୋଉଠୁ ଆସିଲା, କିଛି ଉତ୍ତରରେ ପ୍ରତିକ୍ରିୟା ଦେଇଛନ୍ତି ସିଡିଭିଓ ମହାଶୟ?
ଏ ସମ୍ପର୍କରେ ଆମେ ସିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, କିନ୍ତୁ ସେ କିଛି କହିବାକୁ ମନା କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଭିଜିଲାନ୍ସ ବିଭାଗ ଅଛି, ସେ ଏ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଠିକ ଅଛି କୁନୁ, କାହାର ଅଭିଯୋଗ ଥିଲା କି, କିଏ ଟଙ୍କା ଦେଇଥିଲା, ଭିଜିଲାନ୍ସ ବିଭାଗକୁ କିଏ ଇନଫର୍ମ କରିଥିଲା, ସେ ସମ୍ପର୍କରେ କୋଉ ସୂଚନା?
ହଁ, ନିଶ୍ଚିତ ଭାବେ ଏ ଦିଗରେ ବିଶେଷ କରି ଭିଜିଲାନ୍ସ ବିଭାଗ ଗୁରୁତ୍ୱ ଦେଇଛି ଏବଂ କେଉଁଠୁ ଏତେ ଏତେ ଯୋଉ ଲକ୍ଷ ଲକ୍ଷ ଟଙ୍କା ସେ ଆଦାୟ କରିଥିଲେ, କାହା ମାଧ୍ୟମରେ ଆଦାୟ କରିଥିଲେ, ଏ ନେଇ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ଜଣା ପଡିବ କି କେଉଁଠୁ ସେ ଟଙ୍କା ଏତେ ଆଦାୟ କରିଥିଲେ, କାହାଠୁ ଲାଞ୍ଚ ନେଇଥିଲେ ଏବଂ କିଭଳି ଏତେ ଟଙ୍କା ସେ ଠୁଳ କରିଥିଲେ, ସେ ନେଇ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି।
ନିହାତି, କିନ୍ତୁ ସିଡିଭିଓ ନେଇ ଯାଉଛନ୍ତି ଏ ଟଙ୍କା, କାରରେ କେବଳ ସିଏ ଥିଲେ ନା ଆଉ କିଏ ମଧ୍ୟ ଥିଲେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ସେ ଯିବା ବେଳେ ତାଙ୍କ ଡ୍ରାଇଭର ଜଣେ ମାତ୍ର ଥିଲେ ଏବଂ ଡ୍ରାଇଭର ଆଉ ସେ ଦି ଜଣ ଏକା କଟକକୁ ଟଙ୍କା ନେଇକି ଯାଉଥିଲେ। ସେଇ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୁନୁ କୋରୁଆ, ନୂଆପଡା ରିପୋର୍ଟର, ଅଧିକ ସୂଚନା ଦଉଥିଲେ।